ଗଛ ଲଗା ସେସନ୍ ଚାଲିଛି, ଯେହେତୁ ବର୍ଷାରେ ସବୁ ଢଳି ଢୁଳା ଯାଇଥିଲା କୁଆଡ଼େ କୁଆଡ଼େ ଟିକେ ଥିଲା। ହେଲେ ବି ତ ଢଳି ଯାଉଛି। ଏଇ ବେଶୀ ଲମ୍ବା ପୁରା ସିଧା ଉଠୁଛି ବୋଲି ସେମିତି ହଉଛି। ହ୍ୟାଲୋ, ହାଇ, ନମସ୍କାର ଏବଂ ଜୟ ଜଗନ୍ନାଥ। Welcome back to my new vlog. ଆଉ ଯେମିତିକି ଆପଣମାନେ ଜାଣିଛନ୍ତି ଗତ ଭିଡ଼ିଓରେ କି ମୁଁ ଏଇଠି ଗାଁକୁ ଆସିଛି। ଆଉ ମୁଁ ଯେବେଠୁ ଆସିଛି, ତାମାନେ ବର୍ଷା ଚାଲିଛି, ଚାଲିଛି, ଚାଲିଛି। ତ କ'ଣ କରିବ ମଣିଷ? ଏବେ ବି ସକାଳୁ ବର୍ଷା କଣ୍ଟିନ୍ୟୁ ଚାଲିଛି। ଆମେ ଯାଇକି ବର୍ଷାରେ ଗାଧେଇକି ଆସିଲୁ। କ'ଣ କରିବା ଆଉ କହୁଛୁ ସାର୍, ତ ବସିକି ରହିହେବନି ଘର ଭିତରେ। ଆଉ ଏମିତି ବର୍ଷା ପାଗରେ ଖାଲି ଢୁଳେଇବା, ସେତିକି କଥା। କିନ୍ତୁ ଏ ଯେତେ ସବୁ ଗ୍ରିନେରୀ ଗୁଡ଼ା ଦେଖିକି ସବୁଠୁ ବେଶୀ ଖୁସି ଲାଗୁଛି। ଚାରିଆଡ଼େ ଗ୍ରୀନ୍ ଗ୍ରୀନ୍ ଗ୍ରୀନ୍, ଏତେ ମସ୍ତ ଲାଗୁଛି ପୁରା। ବାପା ଆଜି ସକାଳୁ ବାହାରିକି ଗଲେ, କହୁଛନ୍ତି ବର୍ଷା ପାଗଟା ହେଇଛି, ଠିକ୍ ମାଛ ମିଳିବ ଭଲ ଭଲ, ଯାଇକି ଆଣେ। ସେମାନେ କେତେ ମସ୍ତ ବର୍ଷାରେ ଏନ୍ଜୟ କରିଛନ୍ତି। ଜଣେ ଆଜି ମନ ଦୁଃଖ କରିକି ବାହାରିଛି ସ୍କୁଲକୁ। ହେଇ ହେଇ ହେଇ, ଏଇଟା ଏଇଠି ଅଛି। ଏଇ ଇଏ ଜଣେ ଯାଇଥିଲା ସ୍କୁଲ, ସ୍କୁଲରୁ ପଳେଇ ଆସିଲା। ତାପରେ କି ସ୍କୁଲଟାକୁ ଅନେଇଲୁ ନା ପଶି ବି ଥିଲୁ? ସତରେ ଯଦି ଭିତରେ ଚାଲିଥିବ। ଉଁ ହୁଁ। ଏକରେ ତ ମନ ଦୁଃଖ କରିକି ଯାଇଥିଲା, ତାପରେ ଦେଖିଲା ବେଳେ ସତରେ ହିଁ ଛୁଟି ଅଛି ସ୍କୁଲ। କ'ଣ ନା ବର୍ଷା। ଏଇଟା କ'ଣ? ଲଙ୍କା ଆଚାର, ଲଙ୍କା ଆଚାର ଏଇଟା ଆଉ ମାଛ ମସଲା। ମୁଁ ସ୍ପେଶାଲି କହିଥିଲି, ବହୁତ ଦିନ ହେଲା, ତାମାନେ ବର୍ଷ ବର୍ଷ ପାରେଇ ଯାଇଛି, ଏଇ କୋଳଥ ଡାଲି ଏଗୁଡ଼ା ଖିଆ ହେଇନି, ତ ମୁଁ କହିଲି ଏଇଟା ହିଁ ହବ। ଆଉ ୟାଙ୍କର ତ ତୁଳସୀ ଚଉରାରେ ହିଁ ଏତିକି ପରମାନେଣ୍ଟ ଫୁଲ ଗଛ ଲାଗିକି ଅଛି ଯେ ଫୁଲ ଚଢ଼େଇବାକୁ ପଡ଼ୁନଥିବ ବୋଧେ। ପରମାନେଣ୍ଟ ଏଠି ଫୁଲ ଫୁଟିକି ଅଛି ତୁଳସୀରେ। ଆଉ ଏଠି ସବୁ ପାରା ଉପରେ। ମତେ ଡରିକି ସେମାନେ ଗଲେ। ଏଇଠି ବସିଥିଲେ, ୟା ଭିତରେ ଥିଲେ ସବୁ ଉପରେ ଚଢ଼ିକି। ମୁଁ ଆସିଲା ବେଳକୁ ସେପଟେ ଉଡ଼ିକି ଗଲେ। ଚିହ୍ନି ନାହାନ୍ତି। ଆଉ ଗତ ଥର ଆସିଥିଲି ବେଳେ ଥିଲେ। ଏଗୁଡ଼ା ବୋଧେ ତାଙ୍କର ଛୁଆ ପିଲା ଗୁଡ଼ା। ସୋ ଏବେ ସନ୍ଧ୍ୟା ହେଲାଣି। କାଲିର ଥକାଟା ଯାଇନଥିଲା, ଆମେ ଶୋଇପଡ଼ିଲୁ ଖାଇକି ଡାଇରେକ୍ଟ। ଆଉ ଏଠି ଆସିବା ପୂର୍ବରୁ ଗୋଟେ ଇମ୍ପୋର୍ଟାଣ୍ଟ କଥା ମୁଁ ମୋ ମୁଣ୍ଡରେ ଆସି ହିଁ ନଥିଲା କି ମୁଁ ତ ପଳଉଛି, ଭିଡ଼ିଓ ଗୁଡ଼ା ଅପଲୋଡ଼ କେମିତି କରିବି? ଆଉ ଏବେ ସେଇ ପ୍ରୋବ୍ଲେମଟା ହେଲା, ଯେତେବେଳେ ମୁଁ ଭିଡ଼ିଓ ଏଡ଼ିଟିଂ କଲି, ଅପଲୋଡ଼ କରିବା ପାଇଁ ଦେଉଛି, ସେତେବେଳେ ସେ ଦେଖାଉଛି 48 ଘଣ୍ଟା। ତାମାନେ ନିଜ ଡାଟାରେ ନା, ନିଜ ଡାଟାରେ ସେତିକି, ତାମାନେ ଏଇଠି ସ୍ପିଡ଼ ନାହିଁ ନା କ'ଣ, ସେଇ ଅସୁବିଧାଟା ହେଉଛି। ଘରେ କ'ଣ ୱାଇଫାଇ ଥିଲା, ହେଇଯାଉଥିଲା ଇଜିଲି। ଏବେ ମୁଁ କେମିତି ଭିଡ଼ିଓ ଅପଲୋଡ଼ କରିବି ସେଇ ଟେନସନ୍ରେ ପଡ଼ିଛି। କେଉଁଠୁ କୁଆଡ଼େ ଯିବି, କାହାକୁ ମାଗିବି ୱାଇଫାଇ, କାହା ସହିତ କନେକ୍ଟ କରିବି, ସେମିତି ଭାବୁଛି। ରେଡ଼ି ହେଇକି ବାହାରିଛି ଶୀଘ୍ର ମାର୍କେଟ। ଏବେ ସନ୍ଧ୍ୟା ଟାଇମ୍ରେ ହିଁ ମୁଁ ଭିଡ଼ିଓ ଅପଲୋଡ଼ କରେ, ତ ଭାବୁଛି ଶୀଘ୍ର ଯିବି। ତ ଆଶା କରୁଛି ମାର୍କେଟରେ ଟିକେ ହାଇ ସ୍ପିଡ଼ ହଉ ମୋର ଇଣ୍ଟରନେଟ୍ ଆଉ ଭିଡ଼ିଓଟା ଅପଲୋଡ଼ ହେଇଯାଉ, ସେତିକି ହିଁ ଦରକାର। କାହିଁକିନା ହେଲେ ସେମିତି କରିହେବ, ଘରେ ତ ହେଉନି। ମାର୍କେଟ ଯାଇକି ଭିଡ଼ିଓ ଅପଲୋଡ଼ କଲ, ପଳେଇ ଆସିଲ, ଇଜି ହେଇଯାଉ। ନହେଲେ ରହିଲା ସେ ସପ୍ତାହଟା ଯାକ, ଯେତେ ଦିନ ଗାଁରେ ରହିବି ଆଉ ଅପଲୋଡ଼ ହିଁ ମାରିପାରିବିନି। ସେଇଟା ମୋତେ ଆଗରୁ ଭାବିବାର ଥିଲା ପୂର୍ବରୁ। ବର୍ଷା ତ ଛାଡ଼ି ଯାଇଛି, କିନ୍ତୁ ହେଇ ବି ପାରେ। ଆଉ ଗୋଟେ ଛତା ଥିଲା ନା ବ୍ଲାକ୍ଟା?
ହୁଁ।
ସେଟା କୁଆଡ଼େ?
ଜାଣିନି।
ୟାର ପାଇଁ ବାହାର ବାହାର।
ଯାଉଛି, ବାହାରୁଛି ମୁଁ।
ଚାଲେ। ଏଇଟା ପୁରା ଧାନ ଲଗା ଟାଇମ୍ ନା, ପୁରା ତାଜା ତାଜା ସବୁ ଲଗେଇଛନ୍ତି। ପୁରା କେତେ ମସ୍ତ ସୁନ୍ଦର ସେ ଲଗା ହେଇଛି, ଲାଇନ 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 ଲାଇନ।
ଏଇ ଗଛ ଗୁଡା ଆଉ ଟିକେ ବଡ ହେଲେ ବହୁତ ସୁନ୍ଦର ଦେଖାଯିବ।
ହଁ, ଆହୁରି ମସ୍ତ ପୁରା ଗ୍ରୀନ ଦେଖାଯିବ, ମାଟିଟା ଦିଶିବନି ନା।
ଏବେ ନୂଆ ଲଗା ହେଇଛି।
ହଁ।
ରିଲ ବନଉଥିବ ସିଏ।
ନା, ଏମିତି କୋଉ ରିଲଟା ବନା ହୁଏ?
ସିଏ ବନେଇବ ସେମିତି, ତାର ଇଚ୍ଛା।
ଦେଖିବା ସେ ପାଖକୁ ଗଲା ବେଳେ।
ପାଖକୁ ଗଲା ବେଳେ ଦେଖିବା, ତାର ମୋବାଇଲ ସେଇ ସାମ୍ନାରେ ରଖିଥିବ ସିଏ। ଦେଖ ଦେଖ, କ୍ୟାମେରା ରଖିଛି ସେ ସାମ୍ନାରେ।
କିଛି କଣ ଚାଲିଛି? ଗୀତ ବଜେଇକି ଖାଲି ଡାନ୍ସ କରୁଥିଲା ବୋଧେ। ଏଇଟା।
ସବୁ ଗାଁ ହାଟ ଏଇଟା ପୁରା ଭିତରେ ଅଛି ନା ବେଶୀ।
ହାଟ ବହୁତ ଅଛି, ବହୁତ ବଡ଼ ହାଟଟା।
କର କର କର। ଆମେ ଯେତେ ଜୋରସେ କରିଲେ ବି ତାକୁ ଆଉ ବଥା ପୀଡ଼ା କିଛି ହଉନି। ସେ ପୁରା ଷ୍ଟ୍ରଙ୍ଗ ବୟ ଦେଖା।
ଭିଡ଼ିଓ ସୁଇଟି ନାନୀ କେମିତି ଭିଡ଼ିଓ କରେ ସେମିତି।
ହଁ, ମତେ ଦେଖା।
ନାଚ ଟିକେ। ନାଚ ନାଚ।
ନିଜେ ନିଜେ କର, ନିଜେ।
ନିଜେ ନାଇଁ ଗାଇଛୁ ବତାବ ବତାବ।
ବାପରେ।
ଟିକେ ଅଟକାନା।
ଆଜି ମୋର ଭିଡ଼ିଓଟା ଅପଲୋଡ଼ ହେଇପାରିଲାନି। ଦେଖଉଛି 5 ଘଣ୍ଟା 6 ଘଣ୍ଟା ସେମିତି ଦେଖଉଛି ଆଉ ବଢ଼ି ବଢ଼ି ଚାଲିଛି। ହେଲା ଖାଇବା।
ଏ କ'ଣ ହେଲା? ତୁ ମନ ଦୁଃଖରେ ବସିଛୁ, ଭିଡ଼ିଓ ଅପଲୋଡ଼ ହଉନି, କାନ୍ଦୁଛି କୁନି ଝିଅ।
ଆଜି ସତରେ ହଉନି। ସନ୍ଧ୍ୟାବେଳୁ ଏବେ ପର୍ଯ୍ୟନ୍ତ ମାତ୍ର କେତେ 4% ହେଇଛି। ହବନି ଯାହା ଲାଗୁଛି, ଏତେ ସ୍ଲୋ ହେଲେ।
କାନ୍ଦନି କାନ୍ଦନି କାନ୍ଦନି, ଦୁଃଖରେ ବସିଛି ଆଉ। ଚାଲ ଖାଇବୁ, ଚାଲ ଚାଲ, ଆଇଟମ୍ ଖାଇବି, ଚାଲ ଚାଲ, ମଟନ କଷା ଆସେ। ଆସେ।
ତୁମେ ଟେନସନ୍ ନିଅନି, ଏୟାରଟେଲ୍ 5G ଅଛି ନା।
ଏୟାରଟେଲ ହେଇଯିବ କି?
ହଁ।
ଚାଲୁଛି ବଢିଆ?
ହଁ, ଆଜି ରାତିରେ ବସେଇଦେଲେ କାଲି ସକାଳକୁ ହେଇଯିବ।
ହଁ, ଦେଖିବା ନହେଲେ ଏୟାରଟେଲଟା ମାଙ୍କର ଅଛି ବୋଧେ ଏୟାରଟେଲ ନା?
ହୁଁ।
ହଁ, ମୋର ତ ଜିଓରେ ହଉନି। ସେ ଏୟାରଟେଲରେ ଦେଖିବା। ଚାଲ ଚାଲ। ତାଙ୍କର ଅଛି ନା ସରିଯାଇଛି?
ଅଛି, ବାପାଙ୍କର ବି ଅଛି।
ଥିବ ଆଉ ସାରି ନ ଦେଇଥିବ।
ହୁଁ।
ମୋର ଯେହେତୁ ଭିଡ଼ିଓ ଅପଲୋଡ଼ ହେଇପାରୁନି, ମୁଁ କ'ଣ କରିବି ଭାବୁଛି। ଏତେ ସାରା ଭିଡ଼ିଓ ପେଣ୍ଡିଂ ହେଇଗଲା ବେଳକୁ ନା ପରେ ଛାଡ଼ିବାକୁ ଇଚ୍ଛା ହୁଏନି। ଆଉ ତାପରେ କେବେ ଏଠୁ ଫେରିବି ବି ମୋତେ ଠିକ୍ସେ ଜଣା ନାହିଁ। ଶୀଘ୍ର ଫେରିବି ତାପରେ ଛାଡ଼ିବି, ମାନେ ମଝିରେ ଗୋଟେ ଏତେ ଲମ୍ବା ଗେପ୍ ହେଇଯିବ। ଦେଖିବା କ'ଣ ହେଉଛି। ଆଉ ମାର୍କେଟରେ ଯାଇକି କୋଉଠି କାହାରିକୁ ତ କିଛି ବି ତ ପଚାରିବାକୁ ପଡ଼ିବ, ନହେଲେ ଏମିତିରେ ତ ହବନି। କେବେ ଘରକୁ କ'ଣ ଆମେ ଆସିବାନି ନା ଘରେ ରହିବାନି? ଭିଡ଼ିଓ ଗୋଟେ ଅପଲୋଡ଼ ହବନି ଘରେ। ତାହେଲେ ଦେଖା ହବ ଆମର ନେକ୍ସଟ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ take care, bye and good.